ଡୁଙ୍ଗୁରିପାଲି ସ୍ଥିତ ନିୟନ୍ତ୍ରିତ ବଜାର କମିଟିରେ ଅବସ୍ଥାପିତ ହିସାବ ରକ୍ଷକ ବହୁ ଦୁର୍ନୀତିରେ ଲିପ୍ତ ରହି ଟଙ୍କା ଆତ୍ମସାତ କରିଥିବା ନେଇ କେତେକ ଚାଷୀ ଓଡ଼ିଶା କୃଷି ବିପଣନ ପରିଷଦ ଭୁବନେଶ୍ୱରଙ୍କଠାରେ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ପାଇଁ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଓଏମ୍ଏସ୍ ବୋର୍ଡରେ ତଦନ୍ତ ପୂର୍ବକ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଅଭିଯୋଗରେ ଦର୍ଶାଯାଇଛି, ଡୁଙ୍ଗୁରିପାଲି ଆର୍ଏମ୍ସିରେ ଅବସ୍ଥାପିତ ଆକାଉଣ୍ଟାଣ୍ଟ ଶ୍ରୀ ସୁଶାନ୍ତ କୁମାର ମେହେର ଅସ୍ଥାୟୀ କର୍ମଚାରୀ ନିଯୁକ୍ତ ସମୟରେ ଜାଲ ପ୍ରମାଣପତ୍ର, ଜାଲ ଶିକ୍ଷାଗତ ଯୋଗ୍ୟତା ଓ ଜାଲିଆତି କରି ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ଦାଖଲ କରି କନିଷ୍ଠ ହିସାବ ରକ୍ଷକ ଭାବେ ନିଯୁକ୍ତି ପାଇଛନ୍ତି। ପ୍ରକୃତରେ ଶ୍ରୀ ମେହେର ବରଗଡ଼ ଜିଲ୍ଲା ଅଧୀନସ୍ଥ ଲସ୍ତଲା ଗ୍ରାମର ସ୍ଥାୟୀ ବାସିନ୍ଦା ଅଟନ୍ତି। କିନ୍ତୁ ନିଯୁକ୍ତି ସମୟରେ ବିନିକା ତହସିଲର ଜାଲିଆତି ସାର୍ଟିଫିକେଟ୍ ଦାଖଲ କରି ପଦବୀ ହାସଲ କରିଛନ୍ତି। ଏକ ନିର୍ଦ୍ଦିଷ୍ଟ ଘଟଣାରେ ସେ ଆର୍ଏମ୍ସିରୁ ନିଲମ୍ବିତ ହୋଇଥିଲେ। ପୁଣି କିଛି ମାସ ପରେ ତାଙ୍କ ନିଲମ୍ବନ ପ୍ରତ୍ୟାହାର ହୋଇଥିଲା। ଆହୁରି ମଧ୍ୟ ଆର୍ଏମ୍ସିର ତତ୍କାଳୀନ ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳଙ୍କ ଆଦେଶ ଅନୁଯାୟୀ ନିୟନ୍ତ୍ରିତ ବଜାର କମିଟି କୌଣସି କର୍ମଚାରୀଙ୍କୁ ଦୁଇଟି ରସିଦ ବହି ଇସ୍ୟୁ ନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଉକ୍ତ ଆଦେଶକୁ ବେଖାତିର କରି ଶ୍ରୀ ମେହେର ଜନୈକ କର୍ମଚାରୀ ରଞ୍ଜିତ ବେହେରାଙ୍କୁ ଏକକାଳୀନ ସାତଟି ରସିଦ ବହି ଇସ୍ୟୁ କରିଥିଲେ। ଉକ୍ତ ରସିଦ ବହି ବ୍ୟବହାର କରି ଶ୍ରୀ ମେହେର ଓ ଶ୍ରୀ ବେହେରା ଉଭୟ ମିଶି 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ହଡପ କରିଛନ୍ତି। ଏନେଇ ପରବର୍ତ୍ତୀ ସମୟରେ ଦୁର୍ନୀତି ବିଭାଗକୁ ମଧ୍ୟ ଅନୁସନ୍ଧାନ ପାଇଁ ଦିଆଯାଇଥିଲା। ଦୁର୍ନୀତି ନିବାରଣ ବିଭାଗ ସମ୍ବଲପୁର ଏସିପି ତାଙ୍କ ରିପୋର୍ଟରେ ଶ୍ରୀ ମେହେରକୁ ଦୋଷୀ ସାବ୍ୟସ୍ତ କରିଥିଲେ ଓ ଠକେଇ କାର୍ଯ୍ୟାନୁଷ୍ଠାନ ପାଇଁ ଅଧ୍ୟକ୍ଷ ତଥା ସୋନପୁର ଜିଲ୍ଲାପାଳଙ୍କୁ ସୁପାରିଶ କରିଥିଲେ। ତାଙ୍କ କାର୍ଯ୍ୟକ୍ରମ ସମୟରେ 1995ରୁ 96 ମସିହାରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ତାଙ୍କ ଅଧୀନରେ ଥିଲା। କିନ୍ତୁ କର୍ମଚାରୀମାନଙ୍କ ମନଇଚ୍ଛା କାମ ଅତ୍ୟନ୍ତ ନିନ୍ଦନୀୟ। ଏଣୁ ଏହାର ବିଧିବଦ୍ଧ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଭିଯୋଗକାରୀ ଚାଷୀମାନେ ଦାବି କରିଛନ୍ତି। ଡୁଙ୍ଗୁରିପାଲି ବ୍ଲକରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, ଏ1 ଓଡ଼ିଶା।